ସତରେ କ'ଣ କେନ୍ଦ୍ର ସରକାର ଅଗ୍ନିବୀର ଶହୀଦମାନଙ୍କୁ ତାଙ୍କର ସହାୟତା ରାଶି ପ୍ରଦାନ କରୁନାହାନ୍ତି? ଏମିତି ଏକ ଆରୋପ ଆପଣମାନେ ପାର୍ଲାମେଣ୍ଟରେ ରାହୁଲ ଖାଁ ଲଗେଇଥିବାର ଦେଖୁଥିବେ।
नमस्कार। संसद में अपने भाषण में मैंने कहा, सत्य की रक्षा हर धर्म का फाउंडेशन है। जवाब में राजनाथ सिंह जी ने शिवजी की फोटो के सामने पूरे हिंदुस्तान को, देश की सेना को और अग्निवीरों को कॉम्पनसेशन के बारे में झूठ बोला।
ଆଉ ଯୋଉ ଘଟଣାକୁ ସେଇ ପାର୍ଲାମେଣ୍ଟରେ ରାଜନାଥ ସିଂ ମଧ୍ୟ ମିଛ ବୋଲି ପ୍ରମାଣିତ କରିଥିଲେ। ଆଉ ତାପରେ ଆମ ରାହୁଲ ଖାଁ ବାବୁ ଗୋଟେ ଭିଡ଼ିଓ ମାଧ୍ୟମରେ ମହାଦେବଙ୍କର ଫଟୋ ଥୋଇକି ଆଉ ଥରେ ମିଛ କହିବା ପାଇଁ ପଛେଇଲେ ନାହିଁ। ଆଉ ତାପରେ ଶେଷରେ ଏମିତି ବାରମ୍ବାର ବାରମ୍ବାର ମିଛ କହିବା ଫଳରେ ଶେଷରେ ଇଣ୍ଡିଆନ୍ ଆର୍ମି ତାର ଟ୍ୱିଟର ହ୍ୟାଣ୍ଡେଲରେ ସଫେଇ ଦେଇଛି। ଆଉ ସେ କହିଛି ମଧ୍ୟ, ରାହୁଲ ଖାନ ବାବୁ ଯୋଉ ପଞ୍ଜାବର ଅଜୟ ସିଂ ନାମକ ଜଣେ ଶହୀଦ ଅଗ୍ନିବୀରଙ୍କ ବିଷୟରେ କହୁଛନ୍ତି, ତାଙ୍କ ଫ୍ୟାମିଲି ଅଲରେଡି ତାଙ୍କ ପରିବାରକୁ 98,39,000 ଟଙ୍କା ସହାୟତା ରାଶି ହିସାବରେ ଦିଆସରିଛି। ଆଉ ରେଷ୍ଟ ପଇସା ପୋଲିସ ଭେରିଫିକେସନ ପରେ ଦିଆଯିବ। ଆଉ ଏପଟେ ଦେଖୁଥିବେ କି କଂଗ୍ରେସର ରାହୁଲ ଖାନ ବାବୁଙ୍କ ସହିତ ଟୋଟାଲି ଇକୋସିଷ୍ଟମ ସଂସଦ ଭବନଠୁ ଆରମ୍ଭ କରିକି ସୋସିଆଲ ମିଡିଆ ପର୍ଯ୍ୟନ୍ତ କେବଳ ଲୋକମାନଙ୍କୁ ମିଛ ଏଜେଣ୍ଡା ଦ୍ୱାରା ଭ୍ରମିତ କରିବା ପାଇଁ ମିଛ ପ୍ରଚାର କରିବା ଲାଗି। ଆଉ ଗୋଟେ ମିଛ ପ୍ରଚାର ଦେଖୁଥିବେ କି ସୋସିଆଲ ମିଡିଆରେ କଂଗ୍ରେସିଆ ପୋଷ୍ଟ କରୁଛନ୍ତି, ଆଉ ସେ ପୋଷ୍ଟକୁ ଏବେ କ୍ରୀତଦାସ ମାନେ ମଧ୍ୟ ପୋଷ୍ଟ କରିବା ଲାଗିଲେଣି। କାଲି ମୋଦିଜୀ ସଂସଦ ଭବନରେ ପେପର ଲିକ୍କୁ ନେଇକି କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି, ମଣିପୁର ଇସ୍ୟୁକୁ ନେଇ ଷ୍ଟେଟମେଣ୍ଟ ଦେଇନାହାନ୍ତି, ଏମଏସପିକୁ ଦେଇକି ମୁହଁ ଖୋଲୁନାହାନ୍ତି, ଅଗ୍ନିବୀରକୁ ନେଇକି ମୁହଁ ଖୋଲୁନାହାନ୍ତି। ଏମିତି ଆପଣମାନେ ପ୍ରୋପାଗାଣ୍ଡା ପୋଷ୍ଟର ଆପଣମାନେ ଦେଖୁଥିବେ। କ'ଣ ପାଇଁ ନା ଏଇ ବିପକ୍ଷ ଯେତେବେଳେ କ୍ୱେଶ୍ଚନ ପଚାରୁଛି, ଯେତେବେଳେ ତାର ଜବାବ ଶୁଣିବାର ସମୟ ଆସୁଛି, ସେତେବେଳେ ଲାଙ୍ଗୁଡ଼ ଜାକିକି ରାଜ୍ୟସଭାରୁ ଉଠେଇକି ପଳେଇ ଆସୁଛନ୍ତି। ଆଉ ତାପରେ ସୋସିଆଲ ମିଡିଆରେ ଜ୍ଞାନ ଦଉଛନ୍ତି କି ମୋଦିଜୀ, ବିଜେପି ଏଇସବୁ ଉପରେ କୌଣସି ଷ୍ଟେଟମେଣ୍ଟ କି କୌଣସି ବକ୍ତବ୍ୟ ରଖୁନାହିଁ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟି ଦେଖି ନିଅନ୍ତୁ। ଆଉ ଏଇ ଭିଡ଼ିଓରେ ମୋଦିଜୀ ପେପର ଲିକ୍ ଉପରେ, ମଣିପୁର ଇସ୍ୟୁ ଉପରେ, ଏମଏସପି ଉପରେ, ସବୁ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି।
मैं देश के नौजवानों को आश्वस्त करता हूं कि आपको धोखा देने वालों को ये सरकार छोड़ने वाली नहीं है। मेरे देश के नौजवानों के भविष्य के साथ खिलवाड़ करने वालों को सख्त से सख्त सजा मिले, इसके लिए एक के बाद एक एक्शन लिए जा रहे हैं। संसद में इन गड़बड़ियों के खिलाफ सख्त कानून भी हमने बनाया है। हम पूरी सिस्टम को मजबूती दे रहे हैं कि भविष्य में मेरे देश के नौजवानों को आशंका भरी स्थिति में भी रहना न पड़े। सभापति जी, इस समय मणिपुर में बाढ़ का भी संकट चल रहा है और केंद्र सरकार राज्य सरकार के साथ मिलकर के पूरा सहयोग कर रही है। आज ही एनडीआरएफ की दो टीमें वहां पहुंची है। यानी कि प्राकृतिक मुसीबत में भी केंद्र और राज्य मिलकर के मणिपुर की चिंता कर रहे हैं। हम सभी को राजनीति से ऊपर उठकर वहां की स्थिति को सामान्य बनाने में सहयोग करना चाहिए, ये हम सबका कर्तव्य है। आदरणीय सभापति जी, जो भी तत्व मणिपुर की आग में घी डालने की कोशिश कर रहे हैं, मैं उनसे आगाह करता हूं, ये हरकतें बंद करें। एक समय आएगा मणिपुर ही उनको रिजेक्ट करने वाला है, ऐसे लोगों को। सभापति जी, हमने एमएसपी में भी रिकॉर्ड बढ़ोतरी की है। इतना ही नहीं, खरीद के भी नए रिकॉर्ड बनाए हैं। पहले एमएसपी की घोषणा होती थी, लेकिन किसानों से कुछ भी लिया नहीं जाता था, बातें बताई जाती थी। पहले की तुलना में अनेक गुना ज्यादा खरीदी कर करके हमने किसानों को सामर्थ्यवान बनाने का प्रयास किया।
ଆଉ କେବଳ ଏତିକି ମିଛ ଏଜେଣ୍ଡା ନୁହଁ, ଇଲେକ୍ସନ ପୂର୍ବରୁ ମଧ୍ୟ ଆଉ ଇଲେକ୍ସନ ପରେ ବି ମଧ୍ୟ ଏ ଟୋଟାଲି ଇକୋସିଷ୍ଟମ ଲାଗି ପଡ଼ିଛନ୍ତି ମିଛ ଏଜେଣ୍ଡା ଦ୍ୱାରା ଲୋକମାନଙ୍କୁ ଭ୍ରମିତ କରିବା ପାଇଁ। ଆଉ ଯାହାଫଳରେ ଲୋକମାନେ ସତ୍ୟ ସତ୍ୟ ଜାଣିବାକୁ ଚେଷ୍ଟା ବି କରିପାରୁନାହାନ୍ତି, ଯାହାଫଳରେ ସେମାନେ ଏ ମିଛ ଏଜେଣ୍ଡା ଦ୍ୱାରା ମ୍ୟାନିପୁଲେଟ୍ ହେବାରେ ଲାଗିଛନ୍ତି। ଆଉ ସବୁଠୁ ତ ହସ କଥା କି ବିଜେଡି ବାଲା ଏବେ ନିଜର ଅସ୍ତିତ୍ୱ ବଞ୍ଚିବା ପାଇଁ କଂଗ୍ରେସ ବାଲାଙ୍କ ଡଙ୍ଗାରେ ଇଏ ଏବେ ନାଉରି ହେଇକି କାତ ବାହିବାରେ ଲାଗିଛନ୍ତି। ଆଉ ସବୁଠୁ ଦୁଃଖର କଥା, ଏ କଂଗ୍ରେସିଆ ରାହୁଲ ଖାଁ ବାବୁ ନିଜର ମିଛ ଏଜେଣ୍ଡା ସ୍ପ୍ରେଡ୍ କରିବା ପାଇଁ ଆମ ସେନାକୁ ବି ମଧ୍ୟ ଆଜି ବଦନାମ କରିବା ପାଇଁ ପଛେଇଲେନି। ଯୋଉ ସେନାର ବୀର ଯବାନ ମାନଙ୍କର ବଳିଦାନ ପାଇଁ ମୋ ଦେଶ ଆଜି ମୁଣ୍ଡ ଟେକିଛି, ଦେଶର ସୁରକ୍ଷା ଆଜି ଅକ୍ଷୁଣ୍ଣ ରହିଛି, ତାପରେ ବି ଏ କଂଗ୍ରେସ ଆଜି ନିଜର ରାଜନୈତିକ ଭୋଟ ବ୍ୟାଙ୍କ ପାଇଁ ସେନାକୁ ବଦନାମ କରିବା ପାଇଁ ପଛଉନାହାନ୍ତି। ଆଉ ସେଥିପାଇଁ ତ ମୁଁ ଏତିକି କହିବି ସମସ୍ତ ଓଡ଼ିଶାବାସୀଙ୍କୁ, ଏ କଂଗ୍ରେସିଆ କ୍ରୀତଦାସ ମାନଙ୍କର ମିଛ ଏଜେଣ୍ଡାକୁ ବିଶ୍ୱାସ କରିବା ପୂର୍ବରୁ ପ୍ରଥମେ ନିଜେ ଟିକେ ସତ ଜାଣିବାକୁ ଚେଷ୍ଟା କରନ୍ତୁ, ତାପରେ ଆପଣ ଆପଣଙ୍କର ମତାମତ ରଖିବେ। ରହିଲି।